ଖୋଲା ଆକାଶ ତଳେ 13 ଦିନ ଧାନ ରହିବା ପରେ ଖୋଲିଲା ମଣ୍ଡି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ସେବା ସମବାୟ ସମିତିରେ ମଣ୍ଡି ଖୋଲିଛି। ଚାଷୀଙ୍କର ମୋବାଇଲକୁ ଧାନ ମଣ୍ଡି ଖୋଲିବା ମେସେଜ 8 ତାରିଖରେ ଆସିଥିଲା। ଏହାପରେ ଚାଷୀମାନେ ଶହ ଶହ ଧାନବସ୍ତା 13 ଦିନ ଧରି ମଣ୍ଡିରେ ଖୋଲା ଆକାଶ ତଳେ ରଖିଥିଲେ। ତେବେ ଚାଷୀ, ମିଲର ଏବଂ ସେବା ସମବାୟ ସମିତିର ବୁଝାମଣାରେ ଉଠିଛି ଧାନ, ଯାହାକୁ ନେଇ ଚାଷୀମାନେ ଏବେ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତାପ ରୁଦ୍ରପୁର ମଣ୍ଡିରେ କିଛି ଚାଷୀ ଏବଂ ସେବା ସମବାୟ ସମିତି ସମ୍ପାଦକଙ୍କ ସହିତ କଥା ହୋଇଛନ୍ତି ଆମର ନିଆଳି ପ୍ରତିନିଧି ବିନୟ ମିଶ୍ର। ଦେଖିନିଅନ୍ତୁ।
ଖରିଫ ଧାନ କିଣାକୁ ନେଇ ଚାଷୀ, ମିଲର ଏବଂ ସମିତି ମଧ୍ୟରେ ଲାଗି ରହିଛି ଟଣା ଓଟରା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁର ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଏକ ନିଆରା ଘଟଣା, ଯେଉଁଠି ଚାଷୀ, ସମିତି ଏବଂ ମିଲର ମଧ୍ୟରେ ବୁଝାମଣା ହେଇ ଉଠୁଛି ଧାନ। 13 ଦିନ ଧାନ ଗଚ୍ଛିତ ରହିଥିଲେ ମଧ୍ୟ ସମିତିରେ ଆଜି ସେହି ଧାନକୁ ମିଲର ଉଠାଉଛି। ଆସନ୍ତୁ, ଆମ ନିକଟରେ ରହିଛନ୍ତି କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, 13 ଦିନ ଧରି ଆପଣଙ୍କର ମଣ୍ଡିରେ ଧାନ ଗଦା ହେଇ ରହିଥିଲା, ଆଜି ଧାନ ଉଠୁଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଚାଷୀ ବଡ଼ ହତାଶ ହେଲେଣି। କାଟିବାକୁ ପଇସା ଦେବା ପାଇଁ ଗାଡ଼ିବାଲାକୁ ନାହିଁ, କିଛି ନାହିଁ। ଚାଷୀ ବଡ଼ ହତାଶ ହେଇ ପଡ଼ିଥିଲେ। କିନ୍ତୁ ଆଜି ଦୁଃଖର ଇଏ ସୁଖର ବିଷୟ ଯେ ଚାଷୀ, ମିଲର ଆଉ ସମିତି ମଧ୍ୟରେ ଗୋଟେ ବୁଝାମଣା ହେଇ ଧାନଟି ଉଠୁଛି। ଆଜି ଆମେ ବହୁତ ଖୁସି ଅଛୁ।
ଆଜି ସେମାନେ ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କ ଭିତରେ ବୁଝାମଣା ହେଇକି ଧାନ ଆଜି ଉଠୁଛି। ଆଉ ଜଣେ ଚାଷୀ ଅଛନ୍ତି ଯେ ଆପଣ କେତେ କୁଇଣ୍ଟାଲ ଧାନ ଦେବେ ଆଉ କେତେ କୁଇଣ୍ଟାଲ ଆଜି ଆପଣଙ୍କର ଧାନ ଆସିଛି?
ମୋର 40 କୁଇଣ୍ଟାଲ ଧାନ ଆସିଛି। ଯାହାଫଳରେ ଆଜି ପକେଇବା ଭିତରେ ଯେ 8 10 ଦିନ ହେଲା ପଡ଼ି ରହିଲା ପରେ ଆଜି ମିଲ୍ ଆଉ ସେକ୍ରେଟାରୀ ଆଉ ଆମ ଭିତରେ ବୁଝାମଣା ହେଇ ଭଲ ଖୁସି ଲାଗୁଛି ଯେ ଆଜି ଧାନ ସେ ଉଠାଉଛନ୍ତି।
8-10 ଦିନ ଧାନ ପଡ଼ିଥିଲା, ଉଠୁନଥିଲା। ତେଣୁକି ସେ ଆଜି ଉଠି ପାରୁଛି, ସେଇଟା ହେଉଛି ଆମେ ବହୁତ ଖୁସି ଅଛୁ। ଯାହା ତ ହେବ ହେବ, ଆମ ଚାଷୀ ଧାନ ଆଗ ପଳେଇ ଯାଉ।
ଆମ ସହିତ ଅଛନ୍ତି ଏ ସୋସାଇଟିର ପ୍ରତାପ ରୁଦ୍ରପୁର ସେବା ସମବାୟ ସମିତିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ଆଜି ଆପଣଙ୍କ ମିଲରୁ ଧାନ ଉଠୁଛି, ଆପଣଙ୍କର ଏ ବର୍ଷ କେତେ ଟାର୍ଗେଟ୍ ରହିଛି ଆଉ ଆଜି ଆପଣଙ୍କର କେତେ ଟାର୍ଗେଟ୍ ରହିଛି, କ'ଣ କହିବେ?
ଆମର ଏ ବର୍ଷ ଆଜ୍ଞା 19,400 କୁଇଣ୍ଟାଲ ଅଛି ଉଠାଇବା ପାଇଁ, କିନ୍ତୁ ଆଜିକୁ 1200 କୁଇଣ୍ଟାଲ ଥିଲା। କିନ୍ତୁ ଆମେ ପ୍ରଥମ କରି ଆଜି ଗୋଟେ ଆରମ୍ଭ ହେଉଥିବାରୁ ଆମେ 300 କୁଇଣ୍ଟାଲ କି 320 କୁଇଣ୍ଟାଲ ଦେବା ଭିତରେ ରଖିଛୁ, 5-6 ଜଣ ଚାଷୀଙ୍କୁ ରଖିଛୁ।
ଅଲଗା ସବୁ ମଣ୍ଡିରେ ଆମେ ଦେଖିବାକୁ ପାଉଛୁ କି ବିବାଦ ଲାଗି ରହିଛି, କିନ୍ତୁ ଆପଣଙ୍କର ଆଜି ସହଜରେ ସମାଧାନ ହେଇଯାଇଛି, ଧାନ ଉଠୁଛି, କ'ଣ କହିବେ ଆ ଉପରେ?
ଆମେ ଦେଖିଲୁ ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ଚାଷୀ, ତେଣୁ ଆମେ ମିଲର ସହିତ ସହମତ ହୋଇ ତାକୁ ଡାକି ଯାହା ତ ହେବ ଅଲ୍ ଓଡ଼ିଶାରେ ହେବ, ଆପଣମାନେ ଆମ ଧାନ ନିଅନ୍ତୁ। ସେଥିପ୍ରତି ସେ ଆମ ଯାହା ଅନୁରୋଧ ରକ୍ଷା କରି ଆସି ଆମକୁ ସହଯୋଗ କରିଛନ୍ତି। ଆମ ଚାଷୀମାନେ ବି ଖୁସି ଅଛନ୍ତି, ଆମେ ଭାରି ଖୁସି ଅଛୁ, ଆମ ଧାନଟା ଉଠିବ।
ଚାଷୀମାନେ ଖୁସି ଅଛନ୍ତି, ସେକ୍ରେଟାରୀ ଖୁସି ଅଛନ୍ତି। ଯାହା ହଉ, ଆଜି ସମସ୍ତଙ୍କ ମିଳିତ ସହଯୋଗରେ ମଣ୍ଡିରୁ ଧାନ ଉଠୁଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁରରୁ ବିନୟ ମିଶ୍ର, ଓଟିଭି।